16 ଜୁଲାଇ, 16 ଜୁଲାଇରୁ ପାଞ୍ଚ ରାଶିଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। କରିବାକୁ ଯାଉଛନ୍ତି ଜୀବନର ସବୁଠାରୁ ବଡ଼ ଡିଲ୍। ଯାହା କିଛି ନିବେଶ କରିବାର ଅଛି, 16 ଜୁଲାଇରେ ନିହାତି ଭାବେ କରନ୍ତୁ। ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେବ ଏହି 16 ଜୁଲାଇ। 16 ଜୁଲାଇରେ ପାଞ୍ଚ ରାଶିଙ୍କ ନାମ କ'ଣ, ଯାହାଙ୍କ ଉପରେ କୁବେରଙ୍କ ଆଶୀର୍ବାଦ ନିହାତି ଥିବ, ଯାହାଙ୍କ ଉପରେ ମହାଲକ୍ଷ୍ମୀ କୃପା କରୁଛନ୍ତି, ଧନର ବର୍ଷା କରିବାକୁ ଯାଉଛନ୍ତି, ଧନ ସୁନାରେ ଭରିବ ଦୁଇ ହାତ। ତ ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କ ରାଶି ପାଞ୍ଚ ରାଶି ଭିତରେ ଥାଏ ଦର୍ଶକ ବନ୍ଧୁ, ତାହେଲେ ନିହାତି ଭାବେ ଆପଣ ବି ହୋଇପାରନ୍ତି କୋଟିପତି। ଶାନ୍ତିରେ ନିଶ୍ୱାସ ମାରିବେ ଏହି ପାଞ୍ଚଟି ରାଶି। ବଢ଼ିବ ସୁନା, ଧନ, ଟଙ୍କା ବଢ଼ିବ, ଗୁପ୍ତ ଧନ ଆସିବାର ସଂଯୋଗ ମଧ୍ୟ ଦେଖାଉଛି। ତ ଦର୍ଶକ ବନ୍ଧୁ, ସେଇ ପାଞ୍ଚଟି ରାଶିର ନାମ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶି ବି ଏଇ ପାଞ୍ଚଟି ଭିତରେ ଥାଏ ନା, ତାହେଲେ ଆପଣ ବି ବନିପାରନ୍ତି କୋଟିପତି। सोने पे सुहागा ପରି ରହିବ ଜୁଲାଇ 16 ତାରିଖ। ତ ନମସ୍କାର ଦର୍ଶକ ବନ୍ଧୁ, ଜାଣିବା ତ ଆଜି କେଉଁ ପାଞ୍ଚଟି ରାଶି ହେବାକୁ ଯାଉଛି ବଡ଼ ଡିଲ୍। ଯଦି ଆପଣ ନିବେଶ କରିବାକୁ ଯାଉଛନ୍ତି, ତାହେଲେ 16 ଜୁଲାଇ ନିହାତି ଭାବେ ଆପଣଙ୍କୁ ଲକି ସାବ୍ୟସ୍ତ ହେବ। ସେଇ ପାଞ୍ଚଟି ରାଶି କ'ଣ କ'ଣ, କେଉଁ କେଉଁ ନାମରେ ରାଶି ରହିଛି ପାଞ୍ଚଟି ରାଶି? ପ୍ରଥମେ ମକର, ଦ୍ୱିତୀୟରେ କନ୍ୟା, ତୃତୀୟରେ ବିଛା, ଚତୁର୍ଥରେ ସିଂହ, ପଞ୍ଚମରେ ମେଷ। ଏହି ରାଶିଙ୍କ ଭାଗ୍ୟ ଖୋଲିବାକୁ ଯାଉଛି ଜୁଲାଇ 16 ତାରିଖରେ। ବଢ଼ିବ ଧନ। ଦୁଃଖ, କଷ୍ଟ, ଯନ୍ତ୍ରଣା ଯାହା କିଛି ଥିଲା, ସେସବୁକୁ ଛାଡ଼ି ଆଗକୁ ରଥ ଗଡ଼ିବାକୁ ଯାଉଛି। ପବିତ୍ର ଘୋଷଯାତ୍ରା ପରେ ଯେମିତି ରଥ ଗଡ଼ି ଚାଲେ ମାଉସୀ ମା ମନ୍ଦିରକୁ, ସେମିତି ଆପଣଙ୍କ ଜୀବନ ଗଡ଼ି ଚାଲିବ, ସୁଖର ଶାନ୍ତିରେ ଗଡ଼ି ଚାଲିବ, ଅଟକିବାର ନାଁ ରହିବନି। ତ ଭଲ ଲାଗୁଥିଲେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।